ଭାରତୀୟ ସଂସ୍କୃତି ପରମ୍ପରାରେ ଆମ ଭାରତ ତଥା ଭାରତର ଏଇ ଯେଉଁ ସଂସ୍କୃତି, ଏ ସଂସ୍କୃତି ଉପରେ ବିଚାର କଲେ ଅନେକ କଥା ବା ଅନେକ ତଥ୍ୟ ତତ୍ତ୍ୱ ଦିଆଯାଏ। ଏ ସଂସାରରେ ଜନ୍ମିତ ମଣିଷମାନଙ୍କୁ ସଠିକ ମାର୍ଗକୁ ପରିଚାଳନା କରିବା ପାଇଁ ବେଳେବେଳେ ସନ୍ଥ ସମାଜ ଏବଂ ଉଚ୍ଚ ମାନର ବ୍ୟକ୍ତି ସମୂହ ସର୍ବଦା ନିଜକୁ ସେଥିରେ ଏକୀଭୂତ କରିଥାନ୍ତି। କାରଣ ଯଦି ବ୍ୟକ୍ତି ତାର ନିଜସ୍ୱ କର୍ମକୁ ସଠିକ ଢଙ୍ଗରେ ନ କରିପାରେ, ତାହେଲେ ହୁଏତ ସମାଜର ପତନାଭିମୁଖୀ ହେବାର ବିଳମ୍ବ ହୁଏ ନାହିଁ। ସେଥିପାଇଁ ଆମକୁ କ'ଣ କରାଯାଏ ନା, ସନ୍ଥମାନେ ସବୁବେଳେ ସମାଜର ମଙ୍ଗଳ କାମନା କରି କିଛି ନା କିଛି କରନ୍ତି। ତେଣୁ ଜୀବନରେ ଯଦି କିଛିଟା ପାଇବାକୁ ହୁଏ, ତାହେଲେ ସବୁ ଜାଗାରେ ହରେଇ ଦିଆଯାଏ। କିନ୍ତୁ ଜୀବନରେ ଯଦି କେଉଁ ଜାଗାରେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ପାଇବାକୁ ହୁଏ, ତାହେଲେ ସେଇ ଜାଗାଟି ହେଉଛି ସତ୍ସଙ୍ଗ। ତେଣୁ ସତ୍ସଙ୍ଗ ଏଭଳି ଏକ ସଙ୍ଗ, ଯେଉଁ ସଙ୍ଗରେ କି କେବଳ ବ୍ୟକ୍ତି ତାର ଚାରିତ୍ରିକ ଗୁଣଠାରୁ ଆରମ୍ଭ କରି ଆଧ୍ୟାତ୍ମିକ ପରିବେଶରୁ ଏକ ସ୍ୱତନ୍ତ୍ରତା ଭାବ ଜାଗରିତ କରେ ଏବଂ ନିଜକୁ ଏକ ନିଚ୍ଛକ ସ୍ଥାନରେ ସ୍ଥାପନ କରି ତାର ସମସ୍ତ ପରମ ଚେତନାକୁ ଧାରଣ କରିଥାଏ। ସେଥିପାଇଁ ଆଜି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଆଚାର୍ଯ୍ୟ ବିଜୟ କୁମାର ବ୍ରହ୍ମଚାରୀ ସମାଜକୁ କିଛି ଦିଗ୍ଦର୍ଶନ ଦେବା ଉଦ୍ଦେଶ୍ୟରେ ମୋର ସହଯୋଗୀ ତଥା ମୋର ଶିଷ୍ୟ କଲେ ଅତ୍ୟୁକ୍ତି ହେବ ନାହିଁ, କୁଳମଣି ପଣ୍ଡା, ଯିଏକି ଏସବୁର ଆୟୋଜନ କରିଛନ୍ତି। ତେଣୁ ସମସ୍ତ ଶ୍ରେୟ ତାକୁ ହିଁ ଦେବା ଆବଶ୍ୟକତା ଅଛି। ମୁଁ କେବଳ ବସିକି ଘଣ୍ଟାଏ ବକ ବକ ହୁଏ ସିନା, ତା ବ୍ୟତୀତ ଅନ୍ୟ କିଛି ନୁହେଁ। ତେଣୁ ଆସନ୍ତୁ, ସେ ସତ୍ସଙ୍ଗର ମହତ୍ଵ ଆଜି ଆମେ ଶୁଣିବା ଆରମ୍ଭ କରିବା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ସରସ୍ୱତୀ ନମଃ। ଓମ୍ ଶ୍ରୀ ପୁରୁଷୋତ୍ତମାୟ ନମଃ। ଓମ୍ ଶ୍ରୀ ଗୁରୁଦେବାୟ ନମୋ ନମଃ। ଅଦୃଷ୍ଟ ଦ୍ରଷ୍ଟା, ଅକୃତକର୍ତ୍ତା, ଅକୃତକର୍ତ୍ତା, ଅମୃତମନ୍ତା, ଆନନ୍ଦକନ୍ଦ, ସଚିଦାନନ୍ଦ, ପରମାନନ୍ଦ, ମନ ମୁକୁନ୍ଦ, ସଦା ବିଛନ୍ଦ, ଆନନ୍ଦେ ଆନନ୍ଦ, ଭାବାନନ୍ଦ, ରସିକ ରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ରଙ୍କର ଚରଣରେ ଅନନ୍ତ କୋଟି ପ୍ରଣାମ। କରୁଣା ବରୁଣାଳୟ ରାଜ ରାଜେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଜଗତକର୍ତ୍ତା, ଜଗତ ପିତା, ଜଗତ ନିୟନ୍ତା, ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ଚରଣରେ ଇଏ ସେବକର ଅନନ୍ତ କୋଟି ପ୍ରଣାମ। ଆହ୍ଲାଦିନୀ, ଜଗଜ୍ଜନନୀ, କରୁଣାମୟୀ, ସ୍ନେହମୟୀ, ପ୍ରେମମୟୀ, ହାସ୍ୟମୟୀ, ଲାସ୍ୟମୟୀ, ସର୍ବ କାରଣର କାରିଣୀ ଏବଂ ସୃଷ୍ଟି ସ୍ଥିତି ଲୟକାରିଣୀ ମା ଜଗଜ୍ଜନନୀ ଜଗଦମ୍ବିକା ସ୍ୱରୂପିଣୀ ଜାନକୀ ମହାରାଣୀ, ଭକ୍ତରାଜ ହନୁମାନଜୀ ଏବଂ ଭରତ ମହାରାଜ, ଲକ୍ଷ୍ମଣଲାଲ ଏବଂ ଶତ୍ରୁଘ୍ନଲାଲ ତଥା ଆଜିର ଏଇ ପରିବେଶରେ ଉପସ୍ଥିତ ହୋଇଥିବା ବିଦଗ୍ଧ ଶ୍ରୋତା ମଣ୍ଡଳୀ। ସିଆ ରାମମୟ ସବଯୋଗ ଜାନି, କରହୁ ପ୍ରଣାମ ଜରିପେନି ପାନି। ଅର୍ଥାତ୍ ଇଏ ସମାଜରେ ଯିଏ ବି ଥାଉ ନା କାହିଁକି, ମୋ କ୍ଷେତ୍ରରେ ସିଆ ରାମଚନ୍ଦ୍ର ଅର୍ଥାତ୍ ଭଗବାନ ରାମଚନ୍ଦ୍ର ଏବଂ ମା ଜାନକୀ ମହାରାଣୀ ବୋଲି ଭାବି ମୁଁ ସମସ୍ତଙ୍କ ଚରଣବନ୍ଦନ ପୂର୍ବକ ସାଷ୍ଟାଙ୍ଗ ପ୍ରଣିପାତ କରୁଛି। ଆଜି ଅହଭାଗ୍ୟ, କାରଣ ସତ୍ସଙ୍ଗ ଆମକୁ ମିଳିଛି, ସତ୍ସଙ୍ଗରେ କିଛି କହିବାର ସୁଯୋଗ ମିଳିଛି। ତେଣୁ ଏଥିପାଇଁ ନିଜକୁ ମଧ୍ୟ କୃତଜ୍ଞ, ଆୟୋଜକଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ନିଜକୁ ସେଥିରେ ଶ୍ରେୟ ଅନୁଭବ କରୁଛି। ରାମଚରିତ ମାନସରେ ଖୁବ ସୁନ୍ଦର ଭାବରେ କହିଛି, ବିନୁ ସତସଙ୍ଗ ନ ହରି କଥା, ତେହି ବିନୁ ମୋହନ ଭାଗା, ମୋହ ଗଏ ବିନୁ ରାମ କୃପା, ହୋଇନା ଦୃଢ଼ ଅନୁରାଗା। ବିନୁ ସତସଙ୍ଗ ନ ହରି କଥା, ତେହି ବିନୁ ମୋହନ ବାଗା, ମୋହ ଗୟେ ବିନୁ ରାମ କୃପା ହୋଇ ନା ଦୃଢ଼ ଅନୁରାଗା। ତେଣୁ ସତ୍ସଙ୍ଗ ଯଦି ନାହିଁ, ତାହେଲେ ସତ୍ସଙ୍ଗ ଯଦି ନାହିଁ, ତାହେଲେ ଏ ମୋହ ଯିବ ନାହିଁ। ଆଉ ମୋହ ଯିବ ଯଦି ନାହିଁ, ତାହେଲେ ଭଗବାନଙ୍କ ଚରଣରେ ପ୍ରୀତି ହେବ ନାହିଁ। ଭଗବାନଙ୍କ ଚରଣରେ ଯଦି ପ୍ରୀତି ନ ହୁଏ, ତାହେଲେ ଭଗବାନଙ୍କ ପ୍ରତି ଆମର ପ୍ରେମ ଆସିବ ନାହିଁ। ଆଉ ପ୍ରେମ ଯଦି ନାହିଁ, ଭକ୍ତି ନାହିଁ, ଭାବ ନାହିଁ, ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, କିଛି ବି ନାହିଁ। ତେଣୁ ସତ୍ସଙ୍ଗ ତା କୋଉଠି ମିଳିବ ନା ସତ୍ସଙ୍ଗରୁ। କାରଣ ଏ ସଂସାର ତ ଅନେକ ସଙ୍ଗ ରହିଛି, ସେ ସଙ୍ଗ କେବଳ ଦୁଃଖ ତ ହେଇପାରେ, କିନ୍ତୁ ସତ୍ସଙ୍ଗ କେବେ ଦୁଃଖ ଦିଏ ନାହିଁ। ସେଥିପାଇଁ ତ ସୁନ୍ଦର ଭାବରେ ସନ୍ଥ ତୁଳସୀ ଦାସ କହିଛନ୍ତି, ବିନୁ ସତସଙ୍ଗ ଜ୍ଞାନ ସୋହଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନୁ ସତସଙ୍ଗ ଜ୍ଞାନ ସୋହଇ, ରାମ କୃପା ବିନା ସୁଲଭ ନ ସୋଇ। ତେଣୁ ବିନୁ ସତସଙ୍ଗ ଜ୍ଞାନ ସୋହଇ, ସତ୍ସଙ୍ଗ ବିନା ଜ୍ଞାନ ମଧ୍ୟ ଆସେନି। ଭାଇ, ଜ୍ଞାନରେ କେହି ଜିତି ନାହାନ୍ତି, ବରଂ ଭକ୍ତିରେ ସମସ୍ତେ ଜିତିଛନ୍ତି। କାରଣ ଭକ୍ତି ହେଉଛି ଅତୀବ ସହଜ, ସରଳ ଏବଂ ସାଧ୍ୟ। କିନ୍ତୁ ଜ୍ଞାନରେ ବହୁତ କିଛି ଆହରଣ କରିବାକୁ ପଡ଼େ। ଏବଂ ଯେଉଁ ଜ୍ଞାନକୁ ଯଦି ଆମେ ବିଚାର କରିବା, ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ବନ୍ତି ଦିବ୍ୟସ୍ତବୈ ବେଦୈ ସାଙ୍ଗ ପଦକ୍ରମୋପନିଷଦୈ ଗାୟନ୍ତି ଜଂ ସାମଗା ଧ୍ୟାନାବସ୍ତି ତଦ୍ଗଥେନ ମନସା ପଶ୍ୟନ୍ତି ଜଂ ଯୋଗିନଂ ଯସ୍ୟାନ୍ତ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଅର୍ଥାତ୍ ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ, ଯେତେ ପ୍ରକାର ଗ୍ରନ୍ଥ ଭାରତୀୟ ସଂସ୍କୃତି ପରମ୍ପରା ରହିଛି, ଭଗବାନ ବ୍ୟାସ ଅଷ୍ଟାଦଶ ପୁରାଣ ଲେଖିଲା ବେଳେ ସେ ଅଷ୍ଟାଦଶ ପୁରାଣକୁ ଲେଖି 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 ସର୍ବଶେଷରେ ଲେଖିପାରିଲେ ନାହିଁ। ଅର୍ଥାତ୍ ଭଗବାନଙ୍କର ଗୁଣ, ଚରିତ୍ର, ବର୍ଣ୍ଣ ବିଷୟରେ ବର୍ଣ୍ଣନା କରିପାରିଲେ ନାହିଁ, କାରଣ ସେ ହେଉଛନ୍ତି ନିରାକାର। କିନ୍ତୁ ଆବଶ୍ୟକ ବେଳେ ସେଇ ଭଗବାନ ନିରାକାରରୁ ନିରାକାର ହୁଅନ୍ତି, ଯେତେବେଳେ ଭକ୍ତମାନେ ତାଙ୍କୁ ଆକୁଳ ଏବଂ ବିକଳ ପ୍ରାଣରେ ତାଙ୍କୁ ଯେତେବେଳେ ବାଧ୍ୟ କରନ୍ତି ଆସିବାକୁ। କାରଣ ଭକ୍ତ ଭଗବାନ ସବୁବେଳେ କ'ଣ ହେଇଛି ନା ଏକାଙ୍ଗୀ ଭାବରେ ଜଡ଼ିତ, ଭକ୍ତ ଅଧୀନ ଭଗବାନ, ଭକ୍ତ ବିନା। ତେଣୁ ପ୍ରେମ, ପ୍ରବଳ ପ୍ରେମ କେ ପାଲେ ପଡ଼କର ପ୍ରଭୁ କୁ ନିୟମ ବଦଲନେ ହୋଗା। ଅର୍ଥାତ୍ ଯେତେବେଳେ ଭଗବାନ ଭକ୍ତର ପ୍ରେମରେ ପଡ଼ିଯାଆନ୍ତି, ସେତେବେଳେ ନିୟମକୁ ମଧ୍ୟ ବଦଳେଇ ଦିଅନ୍ତି। ତେଣୁ ଭଗବାନ ଯେତେବେଳେ ନିୟମ ବଦଳାଇ ଦିଅନ୍ତି, ସେତେବେଳେ ସାରା ବିଶ୍ୱ ମଧ୍ୟ ପରିବର୍ତ୍ତନ ହେଇଯାଏ। ସେଥିପାଇଁ ଭକ୍ତ ହିଁ ସର୍ବଶ୍ରେଷ୍ଠ। ତେଣୁ ଭାରତୀୟ ସଂସ୍କୃତିରେ, ଆମ ଉତ୍କଳୀୟ ପରମ୍ପରାରେ ଦେଖିବେ, ଭକ୍ତି ବଳରେ ଅନେକ ସନ୍ଥ ଆଜି ମହାନ ଆଡ଼କୁ ଗତି କରିଛନ୍ତି। ଯେମିତିକି ଆମେ ଯଦି ଗୋଟେ କଥା କହିବା, ତାହେଲେ ସେତେବେଳେ ଆମର ଭକ୍ତ ସାଲେବେଗ ଆଉ ଦାସିଆ ବାଉରୀ, ବନ୍ଧୁ ମହାନ୍ତି, ଏଇଭଳି ଯଦି ସେମାନଙ୍କ କଥା କୁହାଯାଏ, ଏଇ କଳିଯୁଗର କଥା, ତାହେଲେ ମଧ୍ୟ ସେମାନେ ମହାନ ଜାଗାରେ ରହିଛନ୍ତି। ତେଣୁ ସେଇ ଜାଗାରେ ତାହେଲେ ଆମେ ଏଇ ଭକ୍ତିଟା ଆସିବ କୋଉଠୁ? ଭକ୍ତି ଆମେ ପାଇବା କୋଉଠୁ? ତେଣୁ ଭକ୍ତି ପାଇବାକୁ ହେଲେ ସତ୍ସଙ୍ଗର ଆବଶ୍ୟକତା ଅଛି। ତେଣୁ ନିଶ୍ଚିତ ଭାବରେ ଦୈନନ୍ଦିନ ଜୀବନରେ କିଛି ସମୟ ପାଇଁ ସତ୍ସଙ୍ଗ ନିଶ୍ଚିତ ଭାବରେ କରନ୍ତୁ ଏବଂ ନିଶ୍ଚିତ ଭାବରେ ଭଗବାନଙ୍କ ସମ୍ବନ୍ଧୀୟ କିଛି ତଥ୍ୟ ସଂଗ୍ରହ କରନ୍ତୁ ବା ପୁସ୍ତକ ପଢ଼ନ୍ତୁ। ଦେଖିବେ ଆପଣଙ୍କ ମନ ବହୁତ ଉଦାସ ହେଉଛି, ଆନନ୍ଦ ହେଉଛି, ପ୍ରେମ ହେଉଛି ଏବଂ ସଦା ପରିପୂର୍ଣ୍ଣ ଅବସ୍ଥାରେ ଆପଣ ଗଦଗଦ ହେଇ ଉଠିବେ, ଆନନ୍ଦ ହିଁ ଆନନ୍ଦ ପ୍ରାପ୍ତି ହେବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଏତିକି ମୋର କଥା ଗୁଡ଼ିକ ଆପଣଙ୍କୁ ଆପଣଙ୍କ ହୃଦୟକୁ ସ୍ପର୍ଶ କରେ, ତାହେଲେ ଆପଣ ଏଇ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଉନ୍ନତ ମତାମତ ଆମକୁ ଦିଅନ୍ତୁ, କେମିତି ଆମେ ଆହୁରି ଉନ୍ନତ କରି ଆପଣମାନଙ୍କ ପାଖରେ ଏଇ ଈଶ୍ୱର ସମ୍ବନ୍ଧୀୟ ତଥ୍ୟ, ତତ୍ତ୍ୱ ଏବଂ ଭାବ ଆପଣଙ୍କ ପାଖରେ ପହଞ୍ଚି ପାରିବୁ। ବହୁତ ସୁନ୍ଦର ସୁନ୍ଦର ଭଜନ କେମିତି ଆପଣଙ୍କ ପାଖରେ ଆମେ ପହଞ୍ଚି ପାରିବୁ, ଯେଉଁଟାକି ଆପଣଙ୍କ ମନକୁ ଖୁବ୍ ସୁନ୍ଦର ଭାବରେ ଖୁସି କରିପାରିବ। ଜୟ ଜଗନ୍ନାଥ।